ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଖିବା ଆମର 2025 ମସିହା +2 ବୋର୍ଡ଼ ପରୀକ୍ଷା ପାଇଁ କେଉଁ ଷ୍ଟ୍ରିମ୍ର ପିଲା ପାଇଁ କେଉଁ ସାମ୍ପଲ୍ ପେପର ଭଲ ରହିବ। ଓକେ, ଏଇ ଯେଉଁ କୋଶ୍ଚିନ୍ ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଆମର ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ସିମ୍ପଲ୍ ଆନ୍ସର୍ ସେ ହେଉଛି ଯେ ଆମ ପାଇଁ ସବୁ ଟେଷ୍ଟ ପେପର, ବଜାରରେ ଯେତେ ପ୍ରକାର ଟେଷ୍ଟ ପେପର ମିଳୁଛି, ସବୁ ଟେଷ୍ଟ ପେପର ଆମ ପାଇଁ ଭଲ ରହିବ। ଇଏ ହେଉଛି ଜଣେ ଟିଚର ହିସାବରେ ସବୁଠାରୁ ସିମ୍ପଲ୍ ଆନ୍ସର୍ ଆଉ ସବୁଠାରୁ ସତ କଥା ବାଲା ଆନ୍ସର୍ ମଧ୍ୟ। ଓକେ, କିନ୍ତୁ କଥା ହେଉଛି କ'ଣ, ଆମର ବଜାରରେ ଯେତେ ପ୍ରକାର ସାମ୍ପଲ୍ ପେପର ମିଳୁଛି, ବର୍ତ୍ତମାନ ମୁଁ ଆର ଫଟୋ ଦେଖେଇବି, ତା ସହିତ ପରିଚିତ ବି ଆପଣମାନଙ୍କୁ କରେଇଦେବି, କେଉଁ ଟେଷ୍ଟ ପେପରରେ କେଉଁ ଟାଇପ୍ର ଜିନିଷ ରହିଥାଏ ସେସବୁ କଥା ମଧ୍ୟ ମୁଁ କ୍ଲିଅର୍ କରେଇଦେବି। ତାପରେ ଆପଣ ବିଚାର କରିବେ ଯେ ଆପଣ କେଉଁ ସାମ୍ପଲ୍ ପେପରକୁ କିଣିକି ଆଣିବେ। ଓକେ, କିନ୍ତୁ ଏତିକି କଥା ମନେ ରଖନ୍ତୁ ଯେ ପର୍ସନାଲ୍ ସାମ୍ପଲ୍ ପେପର କେତେବେଳେ ହେଲେ ଆପଣ କିଣିବେନି। ପର୍ସନାଲ୍ ସାମ୍ପଲ୍ ପେପର ମାନେ କ'ଣ ନା, ଯେଉଁଟାର ଲେଖକ ଜଣେ ଜଣେ ଲୋକ ଯେଉଁଠି ଲେଖିଥିବେ। ଆମର ବଜାରରେ ସାଇନ୍ସ, ଆର୍ଟ୍ସ, କମର୍ସ ଯାହାର ବି ଯେଉଁ ଷ୍ଟ୍ରିମ୍ର ବି ଯେଉଁ ଯେଉଁ ଟେଷ୍ଟ ପେପର ବିକା ହେଉଛି, ଯେଉଁ ବି କମ୍ପାନୀର ଟେଷ୍ଟ ପେପର ବିକା ହେଉଛି, ସେଇ ଟେଷ୍ଟ ପେପରକୁ ଆମର 10 ଜଣ, 15 ଜଣ, 20 ଜଣ ମିଶିକି ବସିକି, ବହୁତ ମାନେ ଉଚ୍ଚ ଉଚ୍ଚ ପାଠ ପଢ଼ିଥିବେ ସେମାନେ, ଅଧିକ ଅଧିକ ପାଠ ପଢ଼ା ବାଲା 15 ଜଣ, 20 ଜଣ, 25 ଜଣ ମିଶିକି ବସିକି ଗୋଟେ ବର୍ଷର ପିଲାମାନଙ୍କ ପାଇଁ ବୋର୍ଡ଼ ପରୀକ୍ଷାଟା କେମିତି ଭଲ ହେବ ତାକୁ ବିଚାର କରିକି ଆମର ବଜାରରେ ଏସବୁ କମ୍ପାନୀର ଟେଷ୍ଟ ପେପର ସବୁ ବିକାଯାଏ। ସେଇଥିପାଇଁ ହିଁ ମୁଁ ଆପଣମାନଙ୍କୁ କହିଲି ଯେ ସବୁ ଟେଷ୍ଟ ପେପର ଆମ ପାଇଁ ଭଲ ବୋଲି। କିନ୍ତୁ ଯେଉଁଟା ପର୍ସନାଲ ଟେଷ୍ଟ ପେପର, ମାନେ ଜଣେ ତାର ଲେଖକ ହେଇଥିବେ, ସେଇ ଟେଷ୍ଟ ପେପର ଯଦି ଆପଣ କିଣୁଛନ୍ତି ତାହେଲେ ସେଇଟା ଆପଣଙ୍କୁ ଅଧିକ ସୁଫଳ ଦେବନି। ଓକେ, ଏତିକି ହେଉଛି କଥା। ବାକି ରହିଲା ବର୍ତ୍ତମାନ ଯେଉଁ ଟେଷ୍ଟ ପେପର, ଏ ଦେଖନ୍ତୁ, ଏ ଥାକଟାକୁ ଆମେ ଆଗ ଦେଖିବା, ତାପରେ ଅନ୍ୟ ଟେଷ୍ଟ ପେପର କଥା ଆମେ ଭାବିବା। ତ ବର୍ତ୍ତମାନ ଯେଉଁ ଟେଷ୍ଟ ପେପର ମୁଁ ଦେଖେଇବି, ଦୁଇ ତିନିଟା କମ୍ପାନୀର ମୁଁ ଦେଖାଉଛି, ଆଉ ପ୍ରାୟ ଆମର 23 ମସିହା ଆଉ 24 ମସିହାର ଟେଷ୍ଟ ପେପର ଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖେଇବି ଇଏ କଥା। କିନ୍ତୁ ମୋ ପାଖରେ ତ ବହୁତ ଗୁଡ଼ିଏ ଟେଷ୍ଟ ପେପର ଅଛି, କେବଳ ଆପଣ ଦେଖିବା ପାଇଁ ଏମିତି ଗୋଟେ ଛୋଟିଆ ଥାକ କରିକି ମୁଁ ରଖିକି ଫଟୋ ଉଠେଇଛି। ତା ସହିତ ଚାରିଟା ପାଞ୍ଚଟା କମ୍ପାନୀର ଟେଷ୍ଟ ପେପର ସହିତ ବା ସାମ୍ପଲ୍ ପେପର ସହିତ ମୁଁ ବହୁତ ବର୍ଷ ହେଲା ପରିଚିତ ହେଇକି ରହିଛି। ତ ମୋର ଏକ୍ସପିରିଏନ୍ସରୁ ମୁଁ ଯଦି କହିବି ଆପଣମାନଙ୍କୁ, ଦେଖନ୍ତୁ ଏଇଠି ଆମର ରହିଛି। ପ୍ରଥମେ ମୁଁ MIL Odia ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଇଟା ଆମର ABCର MIL Odia, ଏଇଟା ଆମର ସୌରଭର MIL Odia. ଠିକ୍ ସେମିତି ଯଦି ବାୟୋଲୋଜି ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ ଏଇଟା ହେଉଛି ଆମର ଉଷା ବାଲା ବାୟୋଲୋଜି, ଏଇଟା ହେଉଛି ଆମର ABC ବାଲା ବାୟୋଲୋଜି, ଏଇଟା ହେଉଛି ଆମର MBD ବାଲା ବାୟୋଲୋଜି। ଓକେ, ତାପରେ ଆମର ସେମିତି ଯଦି ଆର୍ଟ୍ସର ଦେଖିବା, ଏଇଠି ଅଛି ଦେଖନ୍ତୁ ଆମର ଭାରତ ଇତିହାସ, ଇଏ ଆମର ଉଷାର। ଆଉ ସେମିତି ଆମର ରହିଛି ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ଏଜୁକେସନ୍, ଏସବୁ ଆମର ABCର। ଓକେ, ତ ୟାର ମଧ୍ୟ ମୁଁ ଉଷାର ରଖିଛି ଆଉ ୟାର ମଧ୍ୟ ମୁଁ ABCର ରଖିଛି। କେବଳ ଆପଣଙ୍କୁ ଦେଖାଉନି, ଅଳ୍ପ ଟିକେ ଦେଖାଉଛି। ତ କେବଳ ଉଷା ABC ନାହିଁ, ଚାରି ପାଞ୍ଚଟା କମ୍ପାନୀର ଟେଷ୍ଟ ପେପର ସହିତ ମୁଁ ବହୁତ ବର୍ଷ ହେଲା ପରିଚିତ ହେଇକି ରହିଛି। କିନ୍ତୁ ଏତିକି କଥା କ'ଣ ଯେ ମୋତେ ଯେଉଁ ଟେଷ୍ଟ ପେପର ଭଲ ଲାଗୁଛି, ହୁଏତ ଆପଣଙ୍କୁ ସେ ଟେଷ୍ଟ ପେପର ଭଲ ନ ଲାଗିପାରେ। ଠିକ୍ ସେମିତି ଯେଉଁ ଟେଷ୍ଟ ପେପର ଆପଣଙ୍କୁ ଭଲ ଲାଗିବ, ସେଇଟା ହୁଏତ ମୋତେ ଭଲ ନ ଲାଗିପାରେ। ଓକେ, ତ ଏମିତି କାହିଁକି ହେଉଛି? ଏ କାହିଁକିର କାରଣ ହେଲା ଯେ ଆମେ ସମସ୍ତେ ହେଉଛନ୍ତି ଅଲଗା ଅଲଗା ମଣିଷ। ଯେହେତୁ ଆମେ ଅଲଗା ଅଲଗା ମଣିଷ, ଆମେ ସମସ୍ତଙ୍କର ମୁଣ୍ଡ ମଧ୍ୟ ଅଲଗା ଅଲଗା। ମାନି ନିଆଯାଉ ମୁଁ ଗୋଟେ ବ୍ରେନି ପିଲା, ମୁଁ ଯାହା ବି ପଢ଼ୁଛି ମୋର ମନେ ରହିଯାଉଛି। ତ ଯେକୌଣସି ସାମ୍ପଲ୍ ପେପର ଆଣିଲେ ଯଦି ସେଥିରେ ଯାହା କଷ୍ଟ ହେଇକି ଲେଖା ହେଇଛି ତାକୁ ପଢ଼ିଲେ ବି ମୋର ଯଦି ମନେ ରହିଯାଉଛି, ମୁଁ ସେଇଟା ଭଲ କହିବି ଆଉ ସେଇଟା ନେଇକି ପଳେଇ ଆସିବି। ତ ମାନି ନିଆଯାଉ ମୁଁ ଗୋଟେ ମାନେ କମ୍ ଷ୍ଟାଣ୍ଡାର୍ଡ଼ ପିଲା, ମୋର ଯାହା ବି ମୁଁ ପଢ଼ୁଛି ମୋର କିଛି ମନେ ରହୁନି। ତାହେଲେ ମୁଁ କ'ଣ କରିବି? ମୁଁ ଯାଇକି ଯେତେବେଳେ ବୁକ୍ ଷ୍ଟୋର୍ ଯିବି, ସେ ବୁକ୍ ଷ୍ଟୋର୍ରେ ସେ ଦୁଇ ଚାରିଟା କମ୍ପାନୀର ମାନେ ସାମ୍ପଲ୍ ପେପରକୁ ମାଗିବି। ମାଗିକି ତାକୁ ଟିକେ ଓଲଟେଇକି ମୁଁ ଦେଖିବି, ଦେଖିକି ଦେଖିବି ଯେ ଲଙ୍ଗ୍ କ୍ୱେଶ୍ଚନ୍ ସବୁ କେଉଁଠି ଟିକେ ସିମ୍ପଲ୍ କରିକି ଦିଆହେଇଛି, ଭାଷା ଟିକେ ସିମ୍ପଲ୍ ଭାଷାରେ ଦିଆହେଇଛି, ଆଉ ଟିକେ ପରିମାଣ ଟିକେ କମେଇକି ଦିଆହେଇଛି। ଗୋଟେ ଗୋଟେ ସାମ୍ପଲ୍ ପେପର ଦେଖିବେ ବହୁତ ବଡ଼ ବଡ଼ ଲଙ୍ଗ୍ କ୍ୱେଶ୍ଚନ୍, ମାନେ ଏକାଥରେ 5 ପେଜ୍ 6 ପେଜ୍ କରିକି ଦେବ। ସେମିତି ଏତେ ବେଶୀ ବେଶୀ ହେଲା ବେଳକୁ ନା ଆମେ ପରୀକ୍ଷାରେ ସେତକ ଯାକ ଲେଖିପାରିବା, ଆଉ ଯଦି ମଧ୍ୟ ଆମେ ସେତକ ଯାକ ଲେଖିବା ପାଇଁ ପରୀକ୍ଷାରେ ଚେଷ୍ଟା କରିବା, ଜମା ଆମକୁ ସମୟ ହେବନି। ଓକେ, ତେଣୁ ସବୁବେଳେ ଆମେ ଦେଖିବା ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁଠି ଟିକେ କମ୍ କରିକି ଲେଖା ହେଇଛି ସେଇଟାକୁ ଆଣିବା, ଆଉ ଯେଉଁଠି ଟିକେ ସିମ୍ପଲ୍ ଭାଷାରେ ଲେଖା ହେଇଛି ସେଇଟାକୁ ଆଣିବା। ଓକେ, ତ ଏତିକି କଥା ଯେଉଁଟା ବର୍ତ୍ତମାନ ମୁଁ କହିଲି, ଏଇଟା ଆମର ସମସ୍ତଙ୍କ ପାଇଁ। ଆମର ଏଇଟା ଆର୍ଟ୍ସ ପିଲା ବି ଏଇଭଳିଆ ଦେଖିବେ, ସାଇନ୍ସ ବି ଏଇଭଳିଆ ଦେଖିବେ, ଆମର କମର୍ସ ପିଲା ମଧ୍ୟ ଏଇଭଳିଆ ଦେଖିକି ଆଣିବେ।
ବାକି ରହିଲା ଆଉ ରହିଲା, ଆମେ ଯଦି ସ୍ପେଶାଲ ଡିସ୍କସନ୍ କରିବା, ପ୍ରଥମେ ଆମେ ଆର୍ଟ୍ସ ପାଇଁ ସ୍ପେଶାଲ ଯଦି ଡିସ୍କସନ୍ କରିବା, ତାହେଲେ ଆର୍ଟ୍ସ ପିଲା ପ୍ରଥମେ MCQ ଦେଖିବେ। MCQ କେଉଁଠି ଟିକେ ଅଧିକା MCQ ଅଛି ସେଇଟା ଟିକେ ଦେଖିବେ। ଅଧିକା କହିଲେ କେଉଁଠି ତ ଏମିତି ବେଶୀ ଅଧିକା ନଥିବ କି କେଉଁଠି ବେଶୀ କମ୍ ନଥିବ, 10-15ଟା ଭିତରେ ଫରକ ଥିବ। ସେ MCQକୁ ଆପଣ ଆଗ ଦେଖିବେ, କେଉଁଠି ଟିକେ ଅଧିକ ଅଛି ସେଇଟାକୁ ଆଣିବେ। ତାପରେ ଯେହେତୁ ଆମେ ଆର୍ଟ୍ସ ପିଲା, ଭାଷା କେମିତି ଦେଇଛି, ଆମର ଜ୍ଞାନ ଯଦି ଭଲ ଅଛି ତ ଭଲ କଥା, କମ୍ ଯଦି ଜ୍ଞାନ ଅଛି ସେ ପୁରା ସାହିତ୍ୟ ଭାଷା ଲଗେଇ ଲଗେଇ ଦେଇଥିବ। ଆମର ଏ ଯେଉଁ ଇତିହାସ, ରାଜନୀତି ବିଜ୍ଞାନ ଏଗୁଡ଼ା କି ବହୁତ କଷ୍ଟ ଭାଷାରେ ଗୋଟେ ଗୋଟେ ସାମ୍ପଲ୍ ପେପରରେ ଦେଇଛି। ମୋ ପାଖରେ ଯାହା ଯାହା ଅଛି ସେଗୁଡ଼ାକ ମାନେ ସହଜରେ ଗୋଟେ ପିଲା ଲେଖିବା ତା ପାଇଁ କଷ୍ଟ ହେଇଯିବ। ତେଣୁ ଦେଖିବେ କେଉଁଠି ସରଳ ଭାଷା ଲାଗିଛି ସେଇଭଳିଆ, ଆଉ ଯେଉଁଠି କମ୍ ଦେଇଥିବ ସେଇଭଳିଆ ବାଛି ବାଛିକି ଆଣିବେ। ଏଇଟା ହେଉଛି ଆର୍ଟ୍ସ ପିଲାଙ୍କ ପାଇଁ ଟିପ୍ସ। ଓକେ, ତାପରେ ଆମର ସାଇନ୍ସ ପିଲାଙ୍କ କଥା ଦେଖିବା। ଯଦି ସାଇନ୍ସ କଥା ଦେଖିବା, ସାଇନ୍ସ କହିଲେ ତ କଥା ସରିଲା। ଏମାନେ ହେଉଛନ୍ତି ସବୁଠାରୁ ମାନେ କଷ୍ଟ ନେବା ବାଲା ପିଲା। ଓକେ, ତ ଯଦି ଆମେ ଦେଖିବା, ମୋ ପାଖରେ ଯାହା ସବୁ ସାମ୍ପଲ୍ ପେପର ରହିଛି, ଯଦି ମୁଁ ତୁଳନା କରିବି, ଏ ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ ମୁଁ ଦେଖାଉଛି ନା ଉଷାର ବାୟୋଲୋଜି ଦେଖାଉଛି। କିଛି କିଛି ଏମିତି ଲଙ୍ଗ କୋଶ୍ଚିନ୍ ଅଛି ଯେଉଁଟାକି ଆମର ଉଷା ବାୟୋଲୋଜି ସାମ୍ପଲ୍ ପେପରରେ ବହୁତ ବଢ଼ିଆ ଦେଇଛି, ମୋତେ ଭଲ ଲାଗେ ସେଇଟା। କିନ୍ତୁ ସେମ୍ ଲଙ୍ଗ କୋଶ୍ଚିନ୍ଟା ମୁଁ ଯଦି ଦେଖୁଛି ଆମର ABCରୁ ଦେଖୁଛି, ମୋତେ ସେଠି ଆଉ ଭଲ ଲାଗେନି। ଓକେ, କିନ୍ତୁ ଯଦି ଆମର ସର୍ଟ ନୋଟ୍ କଥା ଗୁଡ଼ାକ ଦେଖାଯାଏ, ସର୍ଟ ନୋଟ୍ ଗୁଡ଼ାକ ମୋତେ ABCର ଭଲ ଲାଗେ, କିନ୍ତୁ ଉଷାର ମୋତେ ସର୍ଟ ନୋଟ୍ ଭଲ ଲାଗେନି। ଓକେ, ଏଇଭଳି ଆମର ପର୍ସନ୍ ଟୁ ପର୍ସନ୍, କାହାକୁ ଜଣକୁ ଯେଉଁଟା ଭଲ ଲାଗୁଛି ଆଉ ଜଣକୁ ସେଇଟା ଭଲ ଲାଗୁନଥିବ, ଆଉ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ମୋତେ ଲାଗୁନଥିବ, ମୋତେ ଯେଉଁଟା ଭଲ ଲାଗୁଛି ଆପଣଙ୍କୁ ଲାଗୁନଥିବ। ତେଣୁ ସବୁଠୁ ଇଜିଏଷ୍ଟ ଆଉ ସିମ୍ପଲେଷ୍ଟ we ହେଉଛି ଆପଣ ମିଶି ମିଶିକି କିଣନ୍ତୁ। ଯଦି କିଏ ଆପଣଙ୍କର ଯଦି ଉଷା 2-3 ଜଣ ସାଙ୍ଗ ମିଶିଯାଆନ୍ତୁ, ଜଣେ ଯାଇକି ଉଷା କିଣିକି ଆଣନ୍ତୁ, ଆଉ ଜଣେ ଯାଇକି ABC କିଣିକି ଆଣନ୍ତୁ। କୋଶ୍ଚିନ୍ ଆନ୍ସର୍ ଯେତେବେଳେ ଆପଣ ରେଡ଼ି ହେଉଛନ୍ତି, ପ୍ରତ୍ୟେକଟି ସେଇ ଗୋଟେ ପ୍ରକାର କୋଶ୍ଚିନ୍ ମାନି ନିଆଯାଉ ଆମର ସର୍ଟ ନୋଟ୍ ବା ସଂକ୍ଷିପ୍ତ ଟିପ୍ପଣୀ ବୋଲି ଆମେ ଯାହାକୁ କହିବା। ସର୍ଟ ନୋଟ୍ ଯଦି 10ଟା ଆମର ଗୋଟେ ଜାଗାରେ ଦେଇଛି, ସେଥିରୁ 5ଟା 7ଟା ସର୍ଟ ନୋଟ୍ ଆମର ଏଠି ABCରେ ଭଲ ଦେଲା ବେଳକୁ ଆଉ 2-3ଟା ଆମର ଏଇଠି ABCରେ ଭଲ ଦେଇନଥିବ, ସେଗୁଡ଼ାକ ଲେଖିପାରିବାନି, ଲେଖିଲେ ବି ଭଲ ମାର୍କ ମିଳିବନି। ସେଇ ସବୁ ଗୁଡ଼ାକ ଆମର ଉଷାରେ ଭଲ ଥିବ। ତେଣୁ ଆମକୁ ଯେଉଁ ଯେଉଁ ଜାଗାରୁ ଯାହା ଯାହା ଭଲ ମିଳୁଛି, ଏମିତି କୌଣସି ଟେଷ୍ଟ ପେପର ନାହିଁ ଯେଉଁଠିକି ସବୁ ଗୁଡ଼ାକ ଭଲ ଥିବ। କେଉଁଠି ନା କେଉଁଠି କିଛି ଭଲ ଥିବ, କେଉଁଠି ନା କେଉଁଠି କିଛି ମାନେ ଟିକେ କମ୍ ଭଲ, ଖରାପ ତ ବୋଲି କାହାକୁ କହିବାନି, ଟିକେ କମ୍ ଭଲ ଥିବ, ମାନେ ଯେଉଁଟା ଟିକେ ହାର୍ଡ଼ ହେଇକି ଦେଇଥିବ, ଯେଉଁଟାକି ଗୋଟେ ପିଲା ସାଧାରଣ ଭାବରେ ଲେଖିଲେ ମାନେ ସେ ବୁଝିପାରିବନି ବା ପଢ଼ିଲେ ବୁଝିପାରିବନି, ଯଦି ବୁଝିଲା ଲେଖିପାରିବନି, ଏଇଭଳିଆ ହେଇଥିବ। ତେଣୁ ଆପଣ ଦେଖିକି କେଉଁଟା ଆପଣଙ୍କୁ ସବୁଠାରୁ ମାନେ ଭାଷା ଦେଖିବେ, ତାକୁ ଯିବେ ବହି ଦୋକାନରେ ମାଗିବେ 2 3 ତା କ'ଣ କ'ଣ ରଖିଛି। ଯେମିତି ଏଇ ଦେଖନ୍ତୁ, ଏଇଟା ଗୋଟେ ସୌରଭ, ମୋତେ ସୌରଭ ଭଲ ଲାଗେ MIL English ପାଇଁ। କାହା ପାଇଁ କହିଲି? MIL ଆଉ ଇଂଲିଶ ପାଇଁ ମୋତେ ସୌରଭ ଭଲ ଲାଗେ। କିନ୍ତୁ ପିଲା କହନ୍ତି ଆମକୁ ABC ଭଲ ଲାଗେ MIL ଇଂଲିଶର। ୟେସ୍, ଯାହାକୁ ABC ଭଲ ଲାଗିଲା ସେ କିଣିପାରିବ, ଯାହାକୁ ସୌରଭ ବି ଭଲ ଲାଗୁଛି ସେ କିଣିପାରିବ। ତେଣୁ ଆପଣ କେବଳ ଦୋକାନରେ ଯାଇକି ତାକୁ ମାଗିବେ କ'ଣ କ'ଣ କମ୍ପାନୀରେ ରଖିଛୁ, ଆଗ ଦେ, ABC ରଖିଛୁ ନା ଉଷା ରଖିଛୁ ନା ଆଉ କ'ଣ ରଖିଛୁ। ଯିଏ ଯାହା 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 ରଖିଥିବ, ସୌରଭ ରଖିଥିବ, ଯାହା ଯାହା ସବୁ ଆମର TBWର ବି ଆସୁଛି, ଯାହା ଯାହା ରଖିଥିବ ସେ ସବୁ ଦେବ। ସେଇଠି ଟିକେ ଖୋଲି ଖୋଲିକି ଠିଆ ହେଇକି ଦେଖିବେ। ତା ସହିତ ଯଦି 2-3 ଜଣ ଲାଗି ଲାଗି ମିଶି ମିଶିକି ଅଛନ୍ତି, ଅଲଗା ଅଲଗା, କିଏ ଯଦି ଆମର ଉଷା କିଣୁଛି, ଆଉ କିଏ ଯାଇକି ABCଟାକୁ କିଣିବ, ଓକେ, ଆଉ କିଏ ସୌରଭ କିଣିଦେବ, ଏଇଭଳିଆ ଭାବରେ ଅଲଗା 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 ହେଇକି ସବୁ ମିଶି ମାସିକି କିଣିବେ, ମିଶିକି କିଣିକି ପଢ଼ିବେ। ତେବେ ଏତିକି କଥା, ବହୁତ ବର୍ଷର ମୋର ଏକ୍ସପିରିଏନ୍ସ ଭିତରୁ ମୁଁ ଆପଣମାନଙ୍କୁ ଯେଉଁଟା ସେୟାର କରୁଛି, ସେ ସେୟାରିଂର ମାନେ ଗୋଟେ ସିମ୍ପଲ୍ କଥା ହେଉଛି ଯେ ଏମିତି କୌଣସି ସାମ୍ପଲ୍ ପେପର ନାହିଁ ଯେଉଁଥିରେ କି ଆମର ଅଲ୍ କୋଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିବ। କେଉଁ ସାମ୍ପଲ୍ ପେପରରେ କେତେଟା କୋଶ୍ଚିନ୍ ଆପଣଙ୍କୁ ଭଲ ଲାଗିବ ଆଉ କେତେଟା କୋଶ୍ଚିନ୍ ଭଲ ଲାଗିବନି। ତେଣୁ ସବୁଠାରୁ ବେଟର୍ ହେଉଛି ମିଶେଇ ମିଶେଇକି କିଣନ୍ତୁ, 2-3 ଜଣ ହୁଅନ୍ତୁ, ଇଏ ଗୋଟେ କିଣିଲେ ସିଏ ଆଉ ଗୋଟେ କିଣନ୍ତୁ, ଏଇଭଳିଆ ହେଇକିରି ପଢ଼ାପଢ଼ି କରନ୍ତୁ। ତା ସହିତ ପର୍ସନାଲ୍ ଲେଖାବାଲା ସାମ୍ପଲ୍ ପେପର ଗୁଡ଼ାକ ଆପଣ କିଣନ୍ତୁନି, ଯେଉଁଟାକି ଜଣେ ଜଣେ ଲେଖିଥିବେ, ଜଣେ ଜଣେ ମାଲିକ ଯାହାର ଲେଖାଲେଖି। କିନ୍ତୁ ଏଇଗୁଡ଼ାକ ଯେଉଁଟା ଆମର ବଜାରରେ ବିକା ହେଉଛି, ଏଇ ଯେଉଁ ମାନେ ସାମ୍ପଲ୍ ପେପର ବହୁତ ଜଣ ଲେଖା ବସିକି, ଉଚ୍ଚ ଉଚ୍ଚ ପାଠ ପଢ଼ାଳି ବହୁତ ଜଣ ଲେଖା ବସିକି ଏଇଗୁଡ଼ା କରିଥାନ୍ତି। ତେଣୁ ଏଥିରୁ ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆଣିଲେ ଆପଣ ପରୀକ୍ଷା ନିଶ୍ଚିତ ଭାବରେ ଭଲ କରିପାରିବେ। କିନ୍ତୁ ସବୁଠାରୁ ବଡ଼ କଣ୍ଡିସନ୍ ହେଉଛି ଯେତେବେଳେ ଆପଣଙ୍କର ମନ ଟାଣ ଅଛି, ମନ ଦୃଢ଼ ଅଛି, ଯାହା ବି ପଢ଼ିଲେ ଆପଣ ନିଶ୍ଚିତ ଭାବରେ 100% ରେଜଲ୍ଟ କରିପାରିବେ। ଏଇଟା ହେଉଛି ମୋର ଶେଷ ଉକ୍ତି। ଓକେ, ତ ବର୍ତ୍ତମାନର ଭିଡ଼ିଓରେ ଆମେ ଏତିକି ହିଁ ଦେଖିବା। ଆଶା କରୁଛି ଆପଣ ବୁଝିପାରିଥିବେ କେଉଁ ସାମ୍ପଲ୍ ପେପର ଆପଣଙ୍କ ପାଇଁ ଭଲ ହେବ। ତେଣୁ ଆପଣ ଭିଡ଼ିଓକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ଭଲରେ ପଢ଼ିପାରିବେ ଆଉ ଭଲ ରେଜଲ୍ଟ କରିପାରିବେ। ଧନ୍ୟବାଦ।